ବିଧାଗୋଇଠା ପଡ଼ିଲା। ଧକ୍କା ମୁଖିଠାରୁ ନେଇ ହେଲା ଚୁଟି ଝିଙ୍କା ଝିଙ୍କି। ଷ୍ଟାଣ୍ଡିଂ କମିଟି ନିର୍ବାଚନକୁ ନେଇ ପୁଣି ରଣକ୍ଷେତ୍ର ପାଲଟିଲା ଦିଲ୍ଲୀ ଏମସିଡି ହାଉସ୍। ଆପ୍ ବିଜେପି କର୍ପୋରେଟରଙ୍କ ମଧ୍ୟରେ ଜୋରଦାର ଲଢ଼େଇ। ଏଆଇସିସି ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ହାତରେ ସିଡବ୍ଲ୍ୟୁସି ସଦସ୍ୟ ଚୟନ କ୍ଷମତା। ରାୟପୁର ମହାଅଧିବେଶନର ପ୍ରଥମ ଦିନରେ କଂଗ୍ରେସ ସଞ୍ଚାଳନ ସମିତିର ନିଷ୍ପତ୍ତି। ବୈଠକରୁ ଦୂରେଇ ରହିଲେ ସୋନିଆ, ରାହୁଲ। ରାଜ୍ୟ ବଜେଟ୍ରେ 2,30,000 କୋଟିର ବ୍ୟୟବରାଦ। କୃଷି ପାଇଁ 24,829 କୋଟି, ଶିକ୍ଷା ଏବଂ ଦକ୍ଷତା ବିକାଶ ପାଇଁ 30,030 ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ 16,048 କୋଟି ଟଙ୍କା। ଆମ ହସ୍ପିଟାଲ ଯୋଜନା ପାଇଁ ଖର୍ଚ୍ଚ ହେବ 750 କୋଟି। ନିର୍ବାଚନୀ ବର୍ଷର ଶେଷ ବଜେଟ୍ ଫୋକସ୍ରେ ମିଶନ ଶକ୍ତି ଏସ୍ଏଚ୍ଜିଙ୍କୁ ସ୍କୁଟର ଯୋଜନା ପାଇଁ 50 କୋଟିର ବ୍ୟୟବରାଦ। ବଢ଼ିଲା ହରିଶ୍ଚନ୍ଦ୍ର ସହାୟତା ରାଶି। ଦାଦନ ଚାଲାଣ ରୋକିବାକୁ 500 କୋଟି, ଚାଷୀ ଋଣ ସୁଧ ରିହାତି ପାଇଁ 836 କୋଟିର ବ୍ୟୟବରାଦ। ମଣ୍ଡିରେ ଚାଷୀର ଜୀବନ ନେଲା ହତାଶାର ନିଆଁ। ବୌଦ୍ଧ ବାଉଁଶୁଣୀରେ 23 ଦିନର ଅପେକ୍ଷା ପରେ ମଧ୍ୟ ଧାନ ନ ଉଠିବାରୁ ଚାଷୀ ମୃତ୍ୟୁ ଅଭିଯୋଗକୁ ନେଇ ଅକଳରେ ସରକାର। କମ୍ପିଲା ବିଧାନସଭା। ବ୍ୟବସ୍ଥାର ଅପାରଗତାକୁ ଟାର୍ଗେଟ କରି ଘେରିଲେ ବିରୋଧୀ। ଏବଂ ଚାନ୍ଦିପୁର ଆଇଟିଆର୍ କର୍ମଚାରୀଙ୍କୁ ପୁଣି ବାୟା କଲା ପାକିସ୍ତାନ। ସୁନ୍ଦରୀ ମାୟା ହନି ସହିତ ମନି ଟ୍ରାପ୍ରେ ପଡ଼ି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ଆଶଙ୍କାରେ ବରିଷ୍ଠ ଟେକ୍ନିକାଲ ଅଫିସର ଗିରଫ। ଘଟଣା ପଛରେ ଆଉ କିଏ, ପୋଲିସର ଖୋଲତାଡ଼।